ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାବା କାଞ୍ଚନେଶ୍ବରଙ୍କୁ କାଉଡ଼ିଆଙ୍କ ଜଳାଭିଷେକ। ବାଲିଆପାଳ ବ୍ଲକ ସୁବର୍ଣ୍ଣରେଖା ନଦୀପଠା ବଢ଼ାପାଳସ୍ଥିତ ବାବା କାଞ୍ଚନେଶ୍ୱର ମହାଦେବଙ୍କୁ ସୋମବାର ଶହ ଶହ କାଉଡ଼ିଆ ଜଳାଭିଷେକ କରିଛନ୍ତି। କାଉଡ଼ିଆମାନେ ସୁବର୍ଣ୍ଣରେଖା ନଦୀରୁ ପବିତ୍ର ଜଳ ଉଠାଇ ବୋହି କରି ନେଇଥିଲେ। ଏଥିପାଇଁ ପ୍ରାତଃରୁ କାଉଡ଼ିଆ ଭକ୍ତମାନଙ୍କ ଗହଳି ଦେଖିବାକୁ ମିଳିଥିଲା। ଭକ୍ତମାନେ ନଦୀରୁ ପାଣି ଉଠାଇ ବାଦ୍ୟଯନ୍ତ୍ରର ତାଳେ ତାଳେ ମନ୍ଦିର ପରିସରକୁ ଆସିଥିଲେ। ସଂଗ୍ରାମ କୁମାର ଜେନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ପ୍ରିୟବ୍ରତ ଜେନା, ଅଜୟ କୁମାର ପାତ୍ର, ଲମ୍ବୋଦର ପାତ୍ର, ଗୌତମ ଅଣ୍ଡିଆ, ସୁଭାଶିଷ ଜେନା, ଶୁଭେନ୍ଦୁ ଜେନା ପ୍ରମୁଖ ଏଥିରେ ସହଯୋଗ କରିଥିଲେ।
ଆଜ୍ଞା, ଆପଣ କେଉଁଠାରୁ ପାଣି ଢାଳିଲେ, ପାଣି ବୁଡ଼ିଲେ ଏବଂ କେଉଁଠୁକୁ ଆସିଛନ୍ତି? ଆପଣଙ୍କର କ'ଣ ମାନସିକତା ଅଛି? ଆଜି ବାବା କଞ୍ଚନେଶ୍ୱର ମନ୍ଦିର ଆସି ନିଜର ମାନସିକ ପୂରଣ କରିବା ପାଇଁ ପାଣି ଢାଳିବା ଆସିଛନ୍ତି।
ଆମେ ବଡ଼ାପାଳ ଗ୍ରାମରୁ ଆସୁଛନ୍ତି ସମସ୍ତେ। ସୁବର୍ଣ୍ଣରେଖାରୁ ପାଣି ଉଠେଇ ଆସିକି ବଡ଼ାପାଳ ପଞ୍ଚନେଶ୍ୱର ମହାପ୍ରଭୁଙ୍କ ପାଖରେ ପାଣି ଢାଳିଲୁ। ଜିଲ୍ଲାରେ ମନସ୍କାମନା ପାଇଁ ପାଣି ଢାଳିଲୁ।
କେତେ ବର୍ଷ ହେଲା ଏମିତି ଢାଳୁଛନ୍ତି ଆଜ୍ଞା?
ଏଇ 2-3 ବର୍ଷ ହେଲା ଏଇଟା ଢାଳିଲୁ।
କ'ଣ ମାନସିକ କରିଛନ୍ତି ଠାକୁରଙ୍କ ପାଖରେ?
ଜିଲ୍ଲାର ମନରେ ମାନସିକ କରିଛନ୍ତି, ପୂର୍ଣ୍ଣ ହେଲେ ସମସ୍ତେ ଜିଲ୍ଲାରୁ କାମ କରୁଛନ୍ତି।
ଆମେ ହେଲୁ ବଡ଼ାପାଳ ଗ୍ରାମର ଗ୍ରାମବାସୀ। ଆଉ ବଡ଼ାପାଳ କଞ୍ଚନେଶ୍ୱର ମହାଦେବ ମନ୍ଦିରରେ ଆମେ ପାଣି ଢାଳିବା ପାଇଁ ସଂକଳ୍ପ କରିଥିଲୁ ଏବଂ ଆଜି ବାଜା ଏବଂ ଡିଜେ ସହ ଆମେ ଆମର ଶିବ ମନ୍ଦିରକୁ ପାଣି ଢାଳିବା ପାଇଁ, ପାଣି ଉତ୍ସର୍ଗ କରିବା ପାଇଁ ଆସିଛୁ। ଆଉ ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ସମସ୍ତେ ଆମେ ପାଣି ଢାଳିବା ପାଇଁ ଆସିଛୁ।
ଆପଣ କ'ଣ ମାନସିକ କରିଛନ୍ତି ପାଣି ଢାଳିବା ପାଇଁ?
ଗ୍ରାମର ସମସ୍ତ କଲ୍ୟାଣ ହଉ, ଗ୍ରାମର ଗ୍ରାମବାସୀମାନେ ସମସ୍ତେ ସୁଖରେ ରୁହନ୍ତୁ, କଲ୍ୟାଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ଏଇଟା ହିଁ ଆମର କାମନା।
କେତେ ବର୍ଷ ହେଲା ଏମିତି ଆପଣ ବଡ଼ାପାଳ କଞ୍ଚନେଶ୍ୱର ମହାଦେବ ମନ୍ଦିର କରୁଛନ୍ତି?
ଏଇଟା ଦ୍ୱିତୀୟ ବର୍ଷ ପଡ଼ିଛି।
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।